Welcome to Odia Tutor Classes. ନବମ ଶ୍ରେଣୀ ପିଲାମାନେ, ତୁମ ସମର ଭେକେସନ୍ ହୋଲିଡେ ହୋମୱାର୍କର ପ୍ରଶ୍ନ ସବୁ ଆସିଯାଇଛି। ଆଜିର ଭିଡ଼ିଓରେ ତୁମର ଓଡ଼ିଆର ଯାହା ବି ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତର ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 1, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଆନ୍ସର୍, ବନ୍ଦେ ଉତ୍କଳ ଜନନୀ କବିତାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଭୀର ସ୍ୱଦେଶ ପ୍ରୀତି ଓ ଦେଶଭକ୍ତିର ଏକ ନିଚ୍ଛକ ପ୍ରତିଫଳନ ଦେଖିବାକୁ ମିଳେ। ସେ ଉତ୍କଳ ଭୂମିକୁ ନିଜ ଜନନୀ ଭାବେ ଦେଖି ତାହା ପ୍ରତି ଅପାର ସ୍ନେହ, ଭକ୍ତି ଓ ସମ୍ମାନ ଜଣାଇଛନ୍ତି। କବି ନିଜ ଜନ୍ମଭୂମି ଓଡ଼ିଶାକୁ କେବଳ ଏକ ଭୂଖଣ୍ଡ ଭାବେ ନ ଦେଖି ତାଙ୍କୁ ଜଣେ ଜନନୀ ବା ମାତା ରୂପେ ସମ୍ବୋଧନ କରିଛନ୍ତି। କବିତାର ପ୍ରତିଟି ପଦରେ ବନ୍ଦେ ଉତ୍କଳ ଜନନୀ ଧ୍ୱନି ମାତୃଭୂମି ପ୍ରତି ତାଙ୍କର ଅଗାଧ ସମ୍ମାନ ଓ ଭକ୍ତିର ପରିଚୟ ଦିଏ। ଓଡ଼ିଶାର ନୀଳ ସମୁଦ୍ର, ଶ୍ୟାମଳ ବନାନୀ, ସୁନ୍ଦର ପକ୍ଷୀଙ୍କ କାକଳି ଏବଂ ସ୍ୱଚ୍ଛ ଜଳପୂର୍ଣ୍ଣ ନଦୀକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରି କବି ନିଜ ମାଟିର ଗୌରବକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିଛନ୍ତି। କବି ଉତ୍କଳର ବୀରଯୋଦ୍ଧା, ମହାନ କଳା ଭାସ୍କର୍ଯ୍ୟ ଏବଂ ଜ୍ଞାନୀଗୁଣୀ ମନୀଷୀମାନଙ୍କୁ ସ୍ମରଣ କରିଛନ୍ତି। ଜନ୍ମଭୂମିର ପ୍ରତିଷ୍ଠା ଓ ତ୍ୟାଗକୁ ବର୍ଣ୍ଣନା କରି ସେ ଓଡ଼ିଆ ଜାତି ମଧ୍ୟରେ ଏକତା ଓ ସ୍ୱାଭିମାନ ଜାଗ୍ରତ କରିବାକୁ ପ୍ରୟାସ କରିଛନ୍ତି। କବିଙ୍କ ଭାଷାରେ ଉତ୍କଳ ଜନନୀ ହେଉଛନ୍ତି ଶରଣ୍ୟା। ଶରଣ୍ୟାର ଅର୍ଥ ଆଶ୍ରୟଦାତ୍ରୀ ଏବଂ ବନ୍ଦନୀୟା। ନିଜର ଲେଖନୀ ମାଧ୍ୟମରେ ସେ ମାତୃଭୂମିର ଯଶଗାନ କରି ନିଜକୁ ଜଣେ ସଚ୍ଚା ଦେଶଭକ୍ତ ଭାବେ ପ୍ରମାଣିତ କରିଛନ୍ତି। ତାଙ୍କର ଏହି କୃତି ଓଡ଼ିଆ ଜାତିର ପ୍ରାଣରେ ଦେଶପ୍ରେମର ଜ୍ୱାଳା ପ୍ରଜ୍ୱଳିତ କରିପାରିଛି। ସାର କଥାରେ ବନ୍ଦେ ଉତ୍କଳ ଜନନୀ କବିତା ପାଠକଙ୍କ ମନରେ ମଧ୍ୟ ଦେଶପ୍ରେମର ଭାବ ଜାଗୃତ କରିଥାଏ ଓ ତାଙ୍କୁ ନିଜ ମାଟି ପ୍ରତି କର୍ତ୍ତବ୍ୟ ପାଳନରେ ପ୍ରେରିତ କରେ। କ୍ୱେଶ୍ଚନ୍ ନମ୍ବର 2, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆନ୍ସର୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଶା ବା ଉତ୍କଳ ଜନନୀଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ, ସାଂସ୍କୃତିକ ଗୌରବ ଏବଂ ବୀରତ୍ୱର ଚମତ୍କାର ବର୍ଣ୍ଣନା କରାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୋଇ ଦେଉଛି। ଏହାର ତଟଦେଶ ସବୁଜ ନୀଳ ତାଳ ଓ ତମାଳ ଗଛରେ ସୁଶୋଭିତ। ଶୀତଳ ପବନ ଏବଂ ପକ୍ଷୀମାନଙ୍କର କଳରବରେ ଏହି ମାଟି ସର୍ବଦା ମୁଖରିତ। ଓଡ଼ିଶାର କ୍ଷେତଗୁଡ଼ିକ ସବୁଜ ଶସ୍ୟରେ ଭରପୁର। ଏହାର ପ୍ରାକୃତିକ ଶୋଭା ଏତେ ମନୋରମ ଯେ ଏହା ଦର୍ଶକର ମନ ମୋହିନିଏ। ଉତ୍କଳର କଳା ଓ ସ୍ଥାପତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ଓଡ଼ିଶାର ମନ୍ଦିରମାନଙ୍କରେ ଖୋଦିତ କାରୁକାର୍ଯ୍ୟ ଏବଂ ଶିଳ୍ପକଳା ଏହି ମାଟିର ବୈଶିଷ୍ଟ୍ୟକୁ ଦ୍ୱିଗୁଣିତ କରିଥାଏ। ଉତ୍କଳ ଜନନୀ ହେଉଛନ୍ତି ଅନେକ ବୀର ଯୋଦ୍ଧାଙ୍କର ଜନ୍ମଦାତ୍ରୀ। ଏହି ମାଟିର ସନ୍ତାନମାନେ ନିଜର ରକ୍ତ ଦେଇ ମାତୃଭୂମିର ସମ୍ମାନ ରକ୍ଷା କରିଛନ୍ତି। ଓଡ଼ିଶା ହେଉଛି ଜ୍ଞାନୀ, ଗୁଣୀ ଏବଂ ମହାନ କବିମାନଙ୍କର ଆବାସସ୍ଥଳୀ। ଏହି ପବିତ୍ର ଭୂମିରେ ଅନେକ ବିଦ୍ୱାନ ଜନ୍ମଗ୍ରହଣ କରି ବିଶ୍ୱ ଦରବାରରେ ଓଡ଼ିଶାର ସୁନାମ ଅର୍ଜନ କରିଛନ୍ତି। ଓଡ଼ିଶାରେ ଅନେକ ପବିତ୍ର ନଦୀ, ତୀର୍ଥସ୍ଥାନ ଏବଂ ଋଷିମୁନିଙ୍କ ଆଶ୍ରମ ରହିଛି, ଯାହା ଏହି ମାଟିକୁ ଏକ ଦେବଭୂମିର ମର୍ଯ୍ୟାଦା ଦେଇଥାଏ। ସଂକ୍ଷେପରେ କହିବାକୁ ଗଲେ ଉତ୍କଳ ଜନନୀ ସୁନ୍ଦର ଭାଷା, ସୁନ୍ଦର କଳା ଏବଂ ପ୍ରାକୃତିକ ଶୋଭାର ଏକ ସମାହାର। କାନ୍ତକବିଙ୍କ ଭାଷାରେ ଉତ୍କଳ ମାଟି ଶୁଭ୍ର ସୁନ୍ଦରା ଏବଂ ପୁଣ୍ୟ ତୀର୍ଥାୟତନା, ଯାହା ସାରା ବିଶ୍ୱରେ ଅତୁଳନୀୟ। କ୍ୱେଶ୍ଚନ୍ ନମ୍ବର 3, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଥିଲା ଓଡ଼ିଆ ଅସ୍ମିତାର ଏକ ପରିଚୟ। ଏହି ପ୍ରସଙ୍ଗକୁ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଏଠି ଦେଖ ପିଲେ, ମୁଁ ପତ୍ର ଲେଖିଦେଇଛି। ଏଠି ତୁମ ସାଙ୍ଗର ନାଁ ଲେଖିବ। ପ୍ରିୟ ସାଙ୍ଗ ମିହିର ମୁଁ ଲେଖିଛି। ଏଇ ସାଇଡ଼୍ରେ ପିଲେ ତୁମେ ସ୍ଥାନ ଲେଖିବ, କେଉଁ ସ୍ଥାନରୁ ତୁମେ ଲେଖୁଛ ଏବଂ ତା ସହ ତାରିଖ ମଧ୍ୟ ଦେବ, କେଉଁ ତାରିଖରେ ତୁମେ ଲେଖୁଛ। ପ୍ରଥମେ ମୋର ଆନ୍ତରିକ ଭଲ ପାଇବା ଗ୍ରହଣ କରିବୁ। ଆଶା କରେ ତୁ ଏବଂ ତୋ ପରିବାର ସମସ୍ତେ ଭଲରେ ଥିବ। ଏଇଟା ଥିବ ପିଲେ, ଥିବୁ ନୁହେଁ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆଜି ମୁଁ ତୋତେ ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଏଥିରେ ଓଡ଼ିଆ ଅସ୍ମିତାର ଭୂମିକା ସମ୍ପର୍କରେ କିଛି ଲେଖୁଛି। ତୁ ଜାଣିଥିବୁ, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଏହା ପଛରେ ରହିଛି ଅନେକ ବରପୁତ୍ରଙ୍କ ତ୍ୟାଗ ଓ ଓଡ଼ିଆ ଜାତିର ନିଜସ୍ୱ ପରିଚୟ ବଞ୍ଚେଇ ରଖିବାର ଅଦମ୍ୟ ପ୍ରୟାସ। ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି ଏବଂ ଗଙ୍ଗାଧର ମେହେରଙ୍କ ଭଳି ମହାନ ବ୍ୟକ୍ତିତ୍ୱମାନେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ତାହା ହିଁ ଆମର ଓଡ଼ିଆ ଅସ୍ମିତା। ସେତେବେଳେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ହୋଇଥିବା ଚକ୍ରାନ୍ତ ବିରୁଦ୍ଧରେ ସମଗ୍ର ଓଡ଼ିଆ ଜାତି ଏକଜୁଟ ହୋଇଥିଲା। ଆମର କଳା, ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ହିଁ ଆମକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସ୍ୱତନ୍ତ୍ର ପ୍ରଦେଶ ଗଠନ କେବଳ ଏକ ଭୌଗୋଳିକ ସୀମାରେଖା ନଥିଲା, ବରଂ ଏହା ଥିଲା ଓଡ଼ିଆ ଜାତିର ସ୍ୱାଭିମାନର ଜୟଯାତ୍ରା। ଆମେ ନୂତନ ପିଢ଼ିର ସନ୍ତାନ ଭାବେ ଏହି ଅସ୍ମିତା ବା ପରିଚୟକୁ ବଜାୟ ରଖିବା ଉଚିତ। ସମୟ ପାଇଲେ ତୁ ଏହି ବିଷୟରେ ଅଧିକ ପଢ଼ିବୁ। ଘରେ ବାପା ଓ ମାଆଙ୍କୁ ମୋର ପ୍ରଣାମ ଜଣେଇବୁ। ଲାଷ୍ଟକୁ ଲେଖିବ ପିଲେ, ତୋର ପ୍ରିୟ ସାଙ୍ଗ ଏବଂ ତମ ନାଁ ଲେଖିବ। ଏଠି ମୁଁ ସୋନୁ ଲେଖିଦେଇଛି। ଏତିକି ଲେଖି ସାରିଲା ପରେ ତମେ ଲେଖିବ ଠିକଣା। ଠିକଣାର ଗୋଟେ ପଟକୁ ଲେଖିବ ପ୍ରେରକ ଏବଂ ଆର ସାଇଡ଼କୁ ଲେଖିବ ଗ୍ରାହକ। ପ୍ରେରକରେ ପିଲେ ତମ ନାଁ, ଗାଁ, ଠିକଣା ଲେଖିବ। ଗ୍ରାହକ ପାଖରେ ତମ ସାଙ୍ଗର ନାଁ, ଗାଁ, ଠିକଣା ଲେଖିବ। କ୍ୱେଶ୍ଚନ୍ ନମ୍ବର 4, ରଚନା ଲେଖ। ରଚନା ରହିଛି ଗ୍ରୀଷ୍ମ ଋତୁ। ପ୍ରଥମେ ଲେଖିବ ଉପକ୍ରମ। ଷଡ଼ ଋତୁର ଚକ୍ରରେ ବସନ୍ତ ପରେ ପୃଥିବୀ ପୃଷ୍ଠକୁ ଗ୍ରୀଷ୍ମ ଋତୁର ଆଗମନ ହୁଏ। ଓଡ଼ିଆ ମାସ ଅନୁସାରେ ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଏହି ଋତୁ ସଂଗଠିତ ହୁଏ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ଧରିତ୍ରୀ ଅସ୍ତବ୍ୟସ୍ତ ହୋଇପଡ଼େ। ତଥାପି ଏହି ଋତୁର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସମୟ ନିରୂପଣ। ଇଂରାଜୀ ମାସ ମାର୍ଚ୍ଚର ମଧ୍ୟଭାଗରୁ ଜୁନ୍ ମାସ ମଧ୍ୟ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ ରହେ। ଏହି ସମୟରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥାନ କରୁଥିବାରୁ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ପ୍ରକୃତି। ଗ୍ରୀଷ୍ମର ପ୍ରକୃତି ରୁକ୍ଷ ଓ ଧୂସର। ବସନ୍ତର କୋମଳତାକୁ ହରାଇ ଗଛଲତାମାନେ ଶ୍ରୀହୀନ ହୋଇପଡ଼ନ୍ତି। ବଡ଼ ବଡ଼ ନଦୀ, ପୋଖରୀ ଓ ଜଳାଶୟଗୁଡ଼ିକ ଶୁଖିଯାଏ। ଧରଣୀ ଫାଟି ଆଁ କରେ। କିନ୍ତୁ ଏହି ସମୟରେ ମଧ୍ୟ କୃଷ୍ଣଚୂଡ଼ା ଓ ସୁନାରୀ ଭଳି ଫୁଲ ପ୍ରକୃତିକୁ ରଙ୍ଗୀନ କରି ଗଢ଼ିଥାଏ। ପର୍ବପର୍ବାଣୀ। ଏହି ଋତୁରେ କେତେକ ପର୍ବପର୍ବାଣୀ ପାଳନ କରାଯାଏ, ଯଥା ରଜ ପର୍ବ, ଅକ୍ଷୟ ତୃତୀୟା। ଏହି ପର୍ବମାନେ ଲୋକମାନଙ୍କ ମନରେ ଆନନ୍ଦ ଓ ଉତ୍ସାହ ଆଣିଥାଏ। ଜନଜୀବନ ଉପରେ ପ୍ରଭାବ। ଅତ୍ୟଧିକ ଉତ୍ତାପ ଯୋଗୁଁ ଜନଜୀବନ ଦୁର୍ବିସହ ହୋଇପଡ଼େ। ଲୋକମାନେ ଘରୁ ବାହାରିବା କଷ୍ଟକର ହୁଏ। ଶରୀରରୁ ପ୍ରବଳ ଝାଳ ବୁହେ ଓ ଶୋଷ ଅଧିକ ହୁଏ। ମଣିଷଠାରୁ ପଶୁପକ୍ଷୀ ସମସ୍ତେ ଜଳ ପାଇଁ ବ୍ୟାକୁଳ ହୋଇପଡ଼ନ୍ତି। ଗ୍ରାମାଞ୍ଚଳରେ ଚାଷ କାମ କମ୍ ହୁଏ ଏବଂ ସହରରେ ଶୀତଳ ପାନୀୟ ଓ ପଙ୍ଖାର ଆଦର ବଢ଼ିଯାଏ। ଉପକାରିତା। କଷ୍ଟଦାୟକ ହେଲେ ମଧ୍ୟ ଗ୍ରୀଷ୍ମ ଋତୁ ଅତ୍ୟନ୍ତ ଉପକାରୀ। ଏହି ଋତୁରେ ଆମେ ଆମ୍ବ, ପଣସ, ଜାମୁକୋଳି ଓ ତରଭୁଜ ଭଳି ସୁଆଦିଆ ଫଳ ପାଇଥାଉ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ଆକାଶରେ ମେଘ ସୃଷ୍ଟି କରେ, ଯାହା ପରବର୍ତ୍ତୀ ସମୟରେ ବର୍ଷା ଆଣିଥାଏ। ଏହା ମାଟିର ହାନିକାରକ କୀଟମାନଙ୍କୁ ମଧ୍ୟ ନଷ୍ଟ କରିଥାଏ। ଅପକାରିତା। ଅଂଶୁଘାତ ବା ଲୁ ଗ୍ରୀଷ୍ମ ଋତୁର ମୁଖ୍ୟ ବିପଦ। ଏହାଛଡ଼ା ଜଳାଭାବ ଯୋଗୁଁ ଅନେକ ସ୍ଥାନରେ ହଇଜା ଓ ଅନ୍ୟାନ୍ୟ ଚର୍ମରୋଗ ଦେଖାଯାଏ। ପ୍ରବଳ ଗରମ ଯୋଗୁଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛୁଟି ହେଲେ ମଧ୍ୟ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ। ଉପସଂହାର। ଗ୍ରୀଷ୍ମ ଋତୁ ପ୍ରକୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। କଷ୍ଟ ଓ ଉତ୍ତାପ ସତ୍ତ୍ୱେ ବର୍ଷାର ଆଗମନ ପାଇଁ ଗ୍ରୀଷ୍ମର ଆବଶ୍ୟକତା ଅପରିହାର୍ଯ୍ୟ। ଏହା ଧରିତ୍ରୀକୁ ନୂତନ ଶସ୍ୟ ପାଇଁ ପ୍ରସ୍ତୁତ କରେ। ତେଣୁ ଏହା ଏକ ପରିବର୍ତ୍ତନର ଋତୁ। କ୍ୱେଶ୍ଚନ୍ ନମ୍ବର 5, ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ତୁମ ସାହିତ୍ୟ ବ୍ୟାକରଣ ବହିରେ ପିଲେ ଗୋଟେ ପାଠ ରହିଛି ଶବ୍ଦ ଗଠନ। ସେଇ ଶବ୍ଦ ଗଠନ ପାଠର ଯାହା ବି ପ୍ରଶ୍ନ ରହିଛି, ତାର ଉତ୍ତର ଆମେ କରିବା। ଏଠି ଦେଖ ପିଲେ, ମୁଁ ପ୍ରଶ୍ନ ସହ ଉତ୍ତର ମଧ୍ୟ କରିଦେଇଛି। ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ ତିନି ପ୍ରକାର। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ ଓ ଦେଶଜ। କ୍ୱେଶ୍ଚନ୍ ନମ୍ବର 3, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। କ୍ୱେଶ୍ଚନ୍ ନମ୍ବର 4, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି ହେଉଛି ଗର୍ଦ୍ଦଭ। କ୍ୱେଶ୍ଚନ୍ ନମ୍ବର 5, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ।
ଆରିସା, ଏଣ୍ଡୁରି। କ୍ୱେଶ୍ଚନ୍ ନମ୍ବର 6, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଜାବନିକ ଭାଷାରୁ ଆସିଛି। ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ବେଞ୍ଚ, ଡାକ୍ତର, table, phone, fan. Question number 8, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। କିଶୋର, କିଶୋରୀ, ବଧୂ, ବର, ବଗୁଳି, ବଗ, ପିତା, ମାତା, ସ୍ୱାମୀ, ସ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 9, ବଚନର ସଂଜ୍ଞା ନିରୂପଣ କର। ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ, ତାହାକୁ ବଚନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ପୂତ ପୂତ ପରେ ହ୍ରସ୍ୱ ତ ପରେ ଦୀର୍ଘ ତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପରେ ହ୍ରସ୍ୱ ଉ ପୁତର ଅର୍ଥ ହେଲା ପୁତ୍ର ବା ପୁଅ ଏବଂ ପରେ ଦୀର୍ଘ ଉ ତର ଅର୍ଥ ହେଉଛି ପବିତ୍ର। କ୍ୱେଶ୍ଚନ୍ ନମ୍ବର 11, କୃପଣର ବିପରୀତାର୍ଥବୋଧକ ଶବ୍ଦଟି ଲେଖ। ବଦାନ୍ୟ। କ୍ୱେଶ୍ଚନ୍ ନମ୍ବର 12, ଣିଜନ୍ତ ଏବଂ ଯୱନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଣିଜନ୍ତ: ମୂଳ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଯଥା ମୂଳ ଧାତୁ ଯୁକ୍ତ ଣିଚ୍ ଣିଜନ୍ତ ଧାତୁ। ସ୍ଥା ଯୁକ୍ତ ଣିଚ୍ ସ୍ଥାପି। ପଠ୍ ଯୁକ୍ତ ଣିଚ୍ ପାଠୀ। ଯୱନ୍ତର ଦେଖିବା। ଆତିଶଯ୍ୟାକୁ ବୁଝାଇବା ପାଇଁ ମୂଳ ଧାତୁରେ ଯୱଂ ପ୍ରତ୍ୟୟ ଯୋଗ କରାଯାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ, ତାହାକୁ କୁହାଯାଏ ଯୱନ୍ତ ଧାତୁ। ଯଥା ମୂଳ ଧାତୁ ଯୁକ୍ତ ଯୱଂ ଯୱନ୍ତ ଧାତୁ। ଜ୍ୱଳ ଯୁକ୍ତ ଯୱ ଜାଜ୍ୱଲ୍ୟ। ଦୀପ ଯୁକ୍ତ ଯୱଂ ଦେଦୀପ୍ୟ। କ୍ୱେଶ୍ଚନ୍ ନମ୍ବର 13, ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ସ୍ଥାପନର ହେଇଯିବ ସ୍ଥାପିତ, ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚାଳନ ଚାଳିତ, ପାଠନ ପାଠିତ। କ୍ୱେଶ୍ଚନ୍ ନମ୍ବର 14, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ଧନରତ୍ନ, ଭଲମନ୍ଦ, କିଣାବିକା, ସୁଖ ଦୁଃଖ। ଆନ୍ସର୍ ହେଇଯିବ ଧନରତ୍ନ। ଖରେ ଅଛି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ଆନ୍ସର୍ ହେବ ବନ୍ଧୁବାନ୍ଧବ। ଗରେ ଅଛି ପିପାସା, ଜିଜ୍ଞାସା, ତମାସା, ପିପଟିସା। ଆନ୍ସର୍ ହେବ ତମାସା। କ୍ୱେଶ୍ଚନ୍ ନମ୍ବର 6, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସମସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କରି ସେମାନଙ୍କର ସାହିତ୍ୟ କୃତିଗୁଡ଼ିକୁ ଲେଖ। ଆନ୍ସର୍, ପଲ୍ଲୀକବି ନନ୍ଦକିଶୋର ବଳ। ତାଙ୍କର କୃତିଗୁଡ଼ିକ ହେଲା ପଲ୍ଲୀଚିତ୍ର, ନିର୍ଝରିଣୀ, ନାନାବାୟା ଗୀତ, କନକଲତା, କନକଲତା ଉପନ୍ୟାସ। ଉତ୍କଳମଣି ଗୋପବନ୍ଧୁ ଦାସ, ବନ୍ଦୀର ଆତ୍ମକଥା, ଧର୍ମପଦ, କାରାକବିତା, ଅବକାଶ ଚିନ୍ତା। ସ୍ୱଭାବ କବି ଗଙ୍ଗାଧର ମେହେର, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଅର୍ଘ୍ୟଥାଳି। ଭକ୍ତକବି ମଧୁସୂଦନ ରାଓ, ବସନ୍ତ ଗାଥା, କୁସୁମାଞ୍ଜଳି, ଉତ୍କଳ ଗାଥା, ପ୍ରବନ୍ଧମାଳା। କବିବର ରାଧାନାଥ ରାୟ, ଚିଲିକା, ମହାଯାତ୍ରା, ଚନ୍ଦ୍ରଭାଗା, କେଦାରଗୌରୀ। ବ୍ୟାସକବି ଫକୀରମୋହନ ସେନାପତି, ପୁଷ୍ପମାଳା, ଅବସର ବାସରୀ, ବୌଦ୍ଧାବତାର କାବ୍ୟ। ପଣ୍ଡିତ ନୀଳକଣ୍ଠ ଦାସ, ଖାରବେଳ, ମାୟାଦେବୀ। କୁନ୍ତଳା କୁମାରୀ ସାବତ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି। ତାହେଲେ ଏତିକି ତୁମର ଓଡ଼ିଆର ପ୍ରଶ୍ନ ରହିଲା। ସବୁ ପ୍ରଶ୍ନର ଉତ୍ତର ତ ଆମେ ଡିସ୍କସ୍ କରିଦେଲେ। ନେକ୍ସଟ ପିଲେ, ତୁମର ଇଂଲିଶର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।